ଆଦରର ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ତୁମେ ଯାଇକି ଘରେ ପଢ଼ିଛ ନା ପାଠ? କିଏ କିଏ ସବୁ ପଢ଼ିଛ? ସମସ୍ତେ ପଢ଼ିଛ? ଆଚ୍ଛା, ଠିକ୍ ଅଛି। ତାହେଲେ କହିଲ ଦେଖି, ବର୍ଷା କବିତାର କବି କିଏ? କିଏ ପିଲାମାନେ, ବର୍ଷା କବିତାର କବି କିଏ? ବର୍ଷା କବିତାର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? ସେ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା ପିଲେ, କାଲି ଆମେ ଯେଉଁ ଗୋଟିଏ ପାଦ ପଢ଼ିଥିଲେ ବର୍ଷା କବିତାର, କ'ଣ ପଢ଼ିଥିଲେ ସେଥିରେ ଆମେ? ଯେ ଏହିପରି ଭାବରେ ଗ୍ରୀଷ୍ମକାଳ ଅତିବାହିତ ହୋଇଯାଇଛି ଆଉ ଧରାପୃଷ୍ଠରେ ଅବତରଣ କରିଛି ବର୍ଷା ଋତୁ। ଆଉ ବର୍ଷା ଋତୁରେ କ'ଣ ସବୁ ହେଇଛି ଆମେ ସେ ପାଦରେ ପଢ଼ିଥିଲେ ନା କ'ଣ ପିଲାମାନେ? ତାହେଲେ ଆମେ ଆଜି ନେକ୍ସଟ ପାରାଗ୍ରାଫ ପଢ଼ିବା। ମୁଁ କବିତାଟିକୁ ଆବୃତ୍ତି କରୁଛି ପିଲେ, ତୁମେ ମନ ଦେଇକି ଶୁଣ ଆଉ ବହି ଦେଖ। ତାପରେ ଆମେ କବିତାଟିକୁ ବୁଝିବା, ତାର ସରଳାର୍ଥ ବୁଝିବା ଏବଂ ଶବ୍ଦାର୍ଥ ଲେଖିନେବା। ଠିକ୍ ଅଛି? ମୁଁ ଯାହା ବ୍ଲାକବୋର୍ଡ଼ରେ ଲେଖିବି ପିଲେ, ତୁମେ ତାକୁ ସବୁ ତୁମ ଖାତାରେ ଲେଖିନେବ। ବୁଝିପାରିଲ ତ? ଆଚ୍ଛା, ତାହେଲେ ଶୁଣ, ବୋଲୁଛି ପିଲାମାନେ ଶୁଣ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଚିହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ପିଲାମାନେ, ଏଇ ପାରାଗ୍ରାଫରେ, ଏହି ପାଦରେ ଭକ୍ତକବି ଜଗନ୍ନାଥ ଦାସ କ'ଣ ବର୍ଣ୍ଣନା କରିଛନ୍ତି ଯେ ପ୍ରାଣୀ ଜୀବନ ଜଳରାଶି। ଜଳ ହେଉଛି ପ୍ରାଣୀମାନଙ୍କର ଜୀବନ। ଜଳ ବିହୁନେ ଯେମିତି ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସେମିତି ସୃଷ୍ଟିନାଶ। ପିଲାମାନେ, ପାଣିଟୁ ଯଦି ବର୍ଷା ଜମାରୁ ନହେବ, ତାହେଲେ ପାଣି ଟୋପେ ନ ପାଇକି ସାରା ଜଗତ, ସାରା ପ୍ରାଣୀ ଜୀବନ କ'ଣ ହେବେ? କ'ଣ ହେବେ? ମୃତ୍ୟୁବରଣ କରିବେ। ତେଣୁ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ, ଜଳ ହିଁ ଜୀବନ। କରୁଣା ଚିତ୍ତରେ ବରସି, କରୁଣା ଚିତ୍ତରେ ମାନେ ଦୟାର୍ଦ୍ର ମନରେ, ହୃଦୟରେ ଦୟା ପ୍ରଦାନ କରି ସେ ଜଳ ପ୍ରଦାନ କରିଛି। ପୃଥିବୀ ରବି ତେଜଗ୍ରାସେ, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ତା ମାନେ କ'ଣ ପିଲାମାନେ? ପୃଥିବୀ ରବି ତେଜଗ୍ରାସେ ମାନେ ପୃଥିବୀ ରବିଙ୍କର, ରବି ମାନେ କ'ଣ ପିଲାମାନେ ଏଠି? ସୂର୍ଯ୍ୟ। ରବି, ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ ହେଉଛି ରବି। ପୃଥିବୀ ସୂର୍ଯ୍ୟଙ୍କର ଉତ୍ତାପରେ ଦୀର୍ଘ 8 ମାସ ଉତ୍ତପ୍ତ ଥିଲା। ପିଲାମାନେ, ତୁମେ ଜାଣିଛ, ଆମେ ଯେତେବେଳେ ଘରେ ରହୁଛେ, କେବଳ ଶୀତ ଦିନରେ ମାସେ 2 ମାସ ଛାଡ଼ିଦେଲେ ଆମେ ସବୁଦିନେ ସବୁଦିନେ କ'ଣ କରୁଛେ? ଆମକୁ ଫ୍ୟାନ୍ ଚଲେଇବାକୁ ପଡ଼ୁଛି। ସବୁଦିନେ ଗରମ ହେଉଛି, ଖରା ବି ହେଉଛି, ନାଇଁ କି? ତେଣୁ ଏଇ ପୃଥିବୀ କେତେ ମାସ ପର୍ଯ୍ୟନ୍ତ ଉତ୍ତପ୍ତ ହେଇକି ରହିଥିଲା? ଅଷ୍ଟମାସ ମାନେ 8 ମାସ। 8 ମାସ ଧରିକି ପୃଥିବୀ ଉତ୍ତପ୍ତ ହୋଇକି ଥାଏ। ଆଉ ଯେତେବେଳେ ସେ ପାଣି ଟୋପାଏ ପାଏ, ଯେତେବେଳେ ବର୍ଷା ହୁଏ, ଏ ପୃଥିବୀରେ ବର୍ଷା ହୁଏ, ସେତେବେଳେ ସେ କ'ଣ ହୁଏ? ଅତ୍ୟନ୍ତ ଖୁସି ମନରେ, ଆନନ୍ଦ ଚିତ୍ତରେ ସେ ତାକୁ ଗ୍ରହଣ କରେ। ତପସ୍ୱୀ କେମିତି? ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ, ତପସ୍ୱୀ ଜନଙ୍କର ମତେ ମାନେ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଯେମିତି ଜଣେ ତପସ୍ୱୀ ତାର ତପସ୍ୟାର ଫଳ ପାଇଲେ ଯେମିତି ଖୁସି ହୁଏ, ଯେମିତି ଆନନ୍ଦ ହୁଏ, ସେହିପରି ଏଇ ପୃଥିବୀ ଜଳପାନ କରିକି, ଜଳ ଗ୍ରହଣ କରିକି ସେମିତି ଖୁସି ହୁଏ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ତପସ୍ୱୀ ଲୋକ, ତପସ୍ୱୀମାନଙ୍କର ମତରେ।
ତପସ୍ୟାର ଫଳ ଯେମିତି ପାଇଲେ ଜଣେ ଖୁସି ହୁଏ, ଜଣେ ଆନନ୍ଦିତ ହୁଏ, ସେହିଭଳି ଏଇ ପ୍ରାଣୀ ଜଗତ, ଏଇ ସମଗ୍ର ପୃଥିବୀର ପ୍ରାଣୀ ଜଗତ ଜଳକୁ, ଏ ବର୍ଷା ଋତୁକୁ କ'ଣ କରନ୍ତି? ଭୋଗ କରନ୍ତି। ପିଲାମାନେ, ଭୁଞ୍ଜନ୍ତି ମାନେ ଏଠି କ'ଣ? ଭୋଗ କରନ୍ତି। ଆଚ୍ଛା ପିଲାମାନେ, ଯେଉଁ ପାଦଟା ମୁଁ ଆଜି ପଢ଼େଇଲି ତାର ଅର୍ଥ ମୁଁ ଲେଖିଦେଉଛି, ତୁମେ ତୁମ ଖାତାରେ ଟିକେ ଲେଖି ନେଉଥାଅ। ହେଲା କ'ଣ ପିଲେ? କରୁଣା, ଦୟା, ଚିତ୍ତ, ମନ ବା ହୃଦୟ। ହେଲା। ରବି, ସୂର୍ଯ୍ୟ, ଯେହ୍ନେ, ଯେପରି, ଭୁଞ୍ଜନ୍ତି, ଭୋଗ କରନ୍ତି। ହେଲା ପିଲାମାନେ, ଲେଖିନେଲ? କରୁଣା ହେଲା ଦୟା, ଚିତ୍ତ ହେଲା ମନ ବା ହୃଦୟ, ରବି ହେଲା ସୂର୍ଯ୍ୟ, ଯେହ୍ନେ ଯେପରି, ଭୁଞ୍ଜନ୍ତି ଭୋଗ କରନ୍ତି। ଆଚ୍ଛା ପିଲାମାନେ, ଏବେ ଆମେ ନେକ୍ସଟ ପଦକୁ ଯିବା। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ପିଲାମାନେ, ଭକ୍ତକବି ଜଗନ୍ନାଥ ଦାସ ଏହି ପଦରେ କ'ଣ ବର୍ଣ୍ଣନା କରିଛନ୍ତି ଯେ ବର୍ଷା ଦିନରେ ଆଉ କ'ଣ କ'ଣ ସବୁ ହୁଏ? ଆଉ କ'ଣ ହୁଏ ପିଲେ? ଖଦ୍ୟୋତ। ଖଦ୍ୟୋତ ପିଲାମାନେ ଜାଣିଛ, ତୁମେ ଦେଖିଥିବ ବର୍ଷା ଦିନେ ସନ୍ଧ୍ୟାବେଳେ ସବୁ ଜୁଳୁଜୁଳିଆ ପୋକ। ଖଦ୍ୟୋତ ମାନେ କ'ଣ? ଜୁଳୁଜୁଳିଆ ପୋକ। ସେମାନେ କ'ଣ କରନ୍ତି? ଉଡ଼ନ୍ତି। ଦେଖିବ ସେମାନେ ଦେଖିବାକୁ କେମିତି ଲାଗନ୍ତି, ଗଛପତ୍ରରେ ଲାଗିକି ରହିଥିବେ, ଯେମିତି ଲାଗେ ଆମମାନଙ୍କୁ ଯେ ଯେମିତି ଲିଚୁ ଖଞ୍ଜା ହେଇଛି, ତାପରେ ଝଲଝଲ କରିକିରା ଆଲୋକ ତାଙ୍କ ତା ପଛପଟେ ଦେଖାଯାଉଥାଏ। ଅସଂଖ୍ୟ ଖଦ୍ୟୋତମାନଙ୍କୁ ଦେଖିଲା ବେଳକୁ ପୁରା ଝିଲମିଲ ହେଇକି ସନ୍ଧ୍ୟା ଆକାଶଟା ବହୁତ ସୁନ୍ଦର ଦେଖାଯାଏ। କେତେବେଳେ ସେମାନେ ଉଡ଼ନ୍ତି? ନିଶା ମୁଖେ, ମାନେ ସନ୍ଧ୍ୟା ସମୟରେ। ସେମାନେ କ'ଣ କରନ୍ତି? ସାରା ଜଗତକୁ ଆବରିକି ତା ରହିଥାନ୍ତି। ମାନେ ଯେଉଁଆଡ଼େ ଦେଖିଲେ ପ୍ରାୟ ଗଛପତ୍ରରେ, ଘର ଆଡ଼େ ବି ମଧ୍ୟ, ସବୁଆଡ଼େ ଆମେ ଜୁଳୁଜୁଳିଆ ପୋକକୁ ଉଡ଼ୁଥିବାର ଦେଖନ୍ତି। ଆଉ କ'ଣ କରନ୍ତି? ମଣ୍ଡୁକେ ମେଘନାଦ ଶୁଣି। ମଣ୍ଡୁକେ, ମଣ୍ଡୁକ କହିଲେ କ'ଣ ପିଲାମାନେ? ମଣ୍ଡୁକ ହେଲା ବେଙ୍ଗ। ମଣ୍ଡୁକେ ବେଙ୍ଗମାନେ। ମଣ୍ଡୁକ ହେଲା ବେଙ୍ଗ, ମଣ୍ଡୁକେ ହେଲା କ'ଣ? ବେଙ୍ଗମାନେ। ବେଙ୍ଗମାନେ କ'ଣ କରନ୍ତି? ବର୍ଷାର ଶବ୍ଦ ଶୁଣିକି, ବର୍ଷାର ଆଗମନକୁ ଦେଖିକି ସେମାନେ କ'ଣ କରନ୍ତି? ପାଣି ପାଖକୁ, ଯେଉଁଠି ପାଣି ଥିବ, ଅଳ୍ପ ମୁନ୍ଦେ ଯେଉଁଠି ପାଣି ଥିବ, ସେଇ ସ୍ଥାନକୁ ସେମାନେ ଜଗିକି ରହିଥାନ୍ତି, ସେଇ ସ୍ଥାନରେ ସେମାନେ ରହିଥାନ୍ତି। ଆଉ କ'ଣ କରନ୍ତି? ତମେ ଜାଣିଥିବ ମାନେ ପିଲାମାନେ, ବର୍ଷା ଦିନେ ଆମେ ଜାଣ ବେଙ୍ଗ ଯେତେବେଳେ ବୋବାଏ ସେତେବେଳେ ଆମେ ଜାଣନ୍ତି ଯେ, ଆମେ ଜାଣିବାକୁ ପାଆନ୍ତି ଯେ ବର୍ଷା ନିହାତି ହେବ, ନୁହେଁ କି ପିଲାମାନେ? ତେଣୁ ସେମାନେ ପ୍ରଥମେ ଜାଣିପାରନ୍ତି ବର୍ଷା ହେବ ବୋଲି। ତେଣୁ ସେମାନେ କ'ଣ କରନ୍ତି? ବର୍ଷାର ଶବ୍ଦ ଶୁଣିକି ସେମାନେ ପାଣିକୁ ଆବୋରିକି ପାଣି ପାଖରେ ଯାଇକି ରହିଥାନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ, ମାନେ କ'ଣ? ଛୋଟ ଛୋଟ ବର୍ଷା ହେଲେ ଛୋଟ ଛୋଟ ନଦୀ ଗୁଡ଼ିକ ସବୁ ପାଣିରେ ଭରିଯାଆନ୍ତି ଏବଂ ପୂର୍ଣ୍ଣ ହେଇଯାଆନ୍ତି। ବଡ଼ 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 ନଦୀରେ ବେଶୀ ପାଣି ହେଲେ ସେମାନେ ଉଛୁଳିବେ, କିନ୍ତୁ ଛୋଟ ଛୋଟ ନଦୀ ନାଳ ଏସବୁ କମ୍ ପାଣିରେ ମଧ୍ୟ କ'ଣ ହୁଅନ୍ତି? ପୁରିଯାଆନ୍ତି। ଆଉ ଲହରୀ ମୋତେ ଉଛୁଳିଲେ, ସେଇ ଛୋଟ ଛୋଟ ନଦୀମାନଙ୍କରେ ପାଣି ପୂର୍ଣ୍ଣ ହୋଇକି କ'ଣ ଲହରୀ ଖେଳି ଯାଉଛି। ଆଉ କ'ଣ ହୁଏ? ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ପିଲାମାନେ, ଏଇଠାରେ କବି କ'ଣ କହିଛନ୍ତି ଯେ ବର୍ଷା ଋତୁରେ, ବର୍ଷା ଦିନରେ ନାନା ପ୍ରକାର ଶସ୍ୟ ରାଶିରେ କ'ଣ ହୁଏ? ପୃଥିବୀ ଅତି ସୁନ୍ଦର ଦେଖାଯାଏ। ପୃଥିବୀରେ ଶସ୍ୟ ଶ୍ୟାମଳା ଭରି ଉଠେ। ଆଉ କ'ଣ ହୁଏ? ତୁମେ ଜାଣିଥିବ ପିଲାମାନେ, ଛତୁ କେତେବେଳେ ଫୁଟେ? ଛତୁ ବର୍ଷା ଦିନେ ଫୁଟେ। ମାଟି ଉପରେ ଯେତେବେଳେ ଛତୁଟେ ଫୁଟିଥାଏ, ତୁମେମାନେ ପିଲେ ଦେଖିଥିବ। ଏଠି କବି ପୃଥିବୀକୁ ରାଜା ଏବଂ ଛତୁକୁ ରାଜାଙ୍କର ଛତ୍ର ସହିତ ତୁଳନା କରିଛନ୍ତି। ଛତ୍ର ପିଲାମାନେ ତୁମେ ଦେଖିଥିବ, ଯେତେବେଳେ ରାଜାମାନେ ଯାଆନ୍ତି ତାଙ୍କ ଉପରେ ଛତ୍ର ଯାଉଥାଏ, ଜାଣିଥିବ। ଠାକୁରଙ୍କୁ ଯେତେବେଳେ ଆଣାଯାଏ ସେତେବେଳେ ଛତ୍ର ଥାଏ। ତେଣୁ ଯେମିତି ରାଜା ଗଲାବେଳେ ତାଙ୍କ ଉପରେ ଛତ୍ର ଶୋଭା ପାଉଥାଏ, ସେମିତି ଏଇ ବର୍ଷା ଦିନରେ ଛତୁ ଫୁଟିକି ଯେମିତି ପୃଥିବୀ ଦେଖାଯାଉଥାଏ, ଯେମିତି ରାଜାଙ୍କ ଉପରେ ଛତ୍ର ଟଙ୍ଗା ହେଇଛି, ଛତ୍ର ଶୋଭା ପାଉଛି, ନାଇଁ ନାଇଁ ପିଲାମାନେ? ତେଣୁ ଏଠି କବି ଛତୁକୁ ଛତ୍ର ଏବଂ ମହି ବା ପୃଥିବୀକୁ ରାଜାଙ୍କ ସହିତ ତୁଳନା କରିଛନ୍ତି ଯେ ରାଜା ସେତେବେଳେ କ'ଣ ହୁଏ, ଯେଉଁ ସରି ପୃଥିବୀ ସେତେବେଳେ କ'ଣ ହୁଏ? ରାଜାଙ୍କ ଭଳି ଶୋଭା ପାଉଥାଏ। ଆଉ କ'ଣ ହୁଏ? ଆଉ କ'ଣ ହୁଏ ପିଲାମାନେ? ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଏହି ପଦରେ ପିଲାମାନେ କ'ଣ କୁହାଯାଇଛି ଯେ ମୟୂର କ'ଣ କରେ? ପିଲାମାନେ ତୁମେ ଜାଣିଥିବ, ଯେତେବେଳେ ବର୍ଷା ଆସେ ମୟୂର ସବୁଠାରୁ ବେଶୀ ଖୁସି ହୁଏ। ଆଉ ସେ କ'ଣ କରେ? ଗିରି ଶିଖରରେ ଥାଇ, ପର୍ବତ ଶିଖରରେ ଥାଇକି ସେ କ'ଣ କରେ? ନାଚେ। ସେଠି ସେ ନାଚେ, ତାକୁ ବହୁତ ଖୁସି ଲାଗେ। ତେଣୁ କବି, ଭକ୍ତ କବି ଜଗନ୍ନାଥ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ମୟୂର ଗିରି ଶିଖରରେ ଥାଇ ମେଘକୁ ଚାହିଁକି ନୃତ୍ୟ କରେ। ଯେମିତି କେମିତି? ଯେମିତି ଘରକୁ ଅତିଥି ଆସିଲେ ଆମକୁ ବହୁତ ଖୁସି ଲାଗେ, ଖୁସି ଲାଗେ ନା ପିଲାମାନେ? ବହୁତ ଖୁସି ଲାଗେ। ସେମିତି ଯେମିତି ଅତିଥି ଆସିଲେ, ଘରକୁ ଅତିଥି ଆସିଲେ ଭକ୍ତମାନେ କ'ଣ କରନ୍ତି? ଅତି ଖୁସି ହୁଅନ୍ତି। ସେମିତି ବର୍ଷା ଆସିଲେ ମୟୂର ମଧ୍ୟ ସେମିତି ଖୁସି ହୁଏ। ବୁଝିପାରିଲ ପିଲାମାନେ କବିତାଟିକୁ? ଘରେ ଯାଇକି ଭଲ ଭାବେ ଟିକେ ପଢ଼ିବ, ଆବୃତ୍ତି କରିବ। ଏବେ ଆଉ ଯେଉଁ ଅର୍ଥ ଅଛି ମୁଁ ସେଗୁଡ଼ିକୁ ଲେଖିଦେଉଛି। ଖଦ୍ୟୋତ ଜୁଳୁଜୁଳିଆ ପୋକ। ନିଶାମୁଖ, ନିଶା କହିଲେ ପିଲାମାନେ କ'ଣ? ନିଶା କହିଲେ ରାତି, ନିଶାମୁଖ କହିଲେ ରାତିର ପ୍ରଥମ ଭାଗ, ମାନେ ରାତି ହେଇ ଆସୁଥିବ, ତାମାନେ ସେଇଟା ହେଉଛି ସନ୍ଧ୍ୟାବେଳ। ନିଶାମୁଖ। ମଣ୍ଡୁକ, ମଣ୍ଡୁକ କ'ଣ ପିଲାମାନେ? ବେଙ୍ଗ। ମହି ପୃଥିବୀ ହେଲା, ଗିରି ପର୍ବତ। ଲେଖୁଛ ତ ପିଲେ? ଯେସନେ ଯେପରି ହେଲା। ସୁନ୍ଦର ସୁନ୍ଦର କରି ଅକ୍ଷର କରିକି ଭଲ ଭାବେ ଲେଖିନିଅ। ଆଚ୍ଛା ପିଲେ, ଲେଖି ସାରିଲ? ସମସ୍ତେ ଲେଖିଲ ତ? ଖଦ୍ୟୋତ ମାନେ କ'ଣ?
ଖଦ୍ୟୋତ ହେଲା ଜୁଳୁଜୁଳିଆ ପୋକ। ନିଶାମୁଖ ହେଲା ସନ୍ଧ୍ୟା ବେଳ। ତାହେଲେ ତୁମେ ଅର୍ଥ ଗୁଡ଼ିକୁ ତୁମ ଖାତାରେ ଲେଖିନିଅ, ଭଲ ଭାବେ ପଢ଼, ମନେ ରଖ। ଆଉ କ'ଣ କରିବା ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଏଇ ପଦ୍ୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ଆମେ ଆମ କ୍ଲାସ୍ ୱାର୍କ କପିରେ ଲେଖି ନେବା। ହେଲା, ତାହେଲେ ଆଜି ତ ସମୟ ହେଇଯାଇଛି ପିଲେ, ଆଜିର କ୍ଲାସ୍ ଏତିକି ଥାଉ। ଠିକ୍ ଅଛି।